ପହିଲି ରଜ ମୌଜ ଜନସାଧାରଣଙ୍କ ସାଥିରେ ମନାଇଲେ ଲାଞ୍ଜିଗଡ଼ ବିଧାୟକ ଓ ଦଳୀୟ କର୍ମୀ। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଗୋପାଳପୁର ପଞ୍ଚାୟତ ଲୋହରଜୋର ଗ୍ରାମରେ ପହିଲି ରଜ ଉତ୍ସବ ଗତକାଲି ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ଲାଞ୍ଜିଗଡ଼ ବିଧାୟକ ଶ୍ରୀଯୁକ୍ତ ପ୍ରଦୀପ କୁମାର ଦିଶାରୀ, ଜିଲ୍ଲା ସଂସ୍କୃତି ସଂଘର ସଂଯୋଜକ ଶ୍ରୀ ଅଜୟ କୁମାର ମିଶ୍ର, ଜିଲ୍ଲା କଳା ସଂସ୍କୃତି ସଂଘର ସଭାପତି ଶ୍ରୀ କରୁଣାକର ଦାସ, ମାଣିକ ନାୟକ, ପ୍ରଦୀପ ନାୟକ, ଫୋଟୋ ସିଂ ଭୋଇ, କୃଷ୍ଣଚନ୍ଦ୍ର ନାୟକ, ଦୁର୍ଯ୍ୟୋଧନ ନାୟକ, ବିଶିଷ୍ଟ କଳାକାର, ଲେଖକ, ଗାୟକ, ଘୁମୁରା ଗୁରୁ ଶ୍ରୀଯୁକ୍ତ ଡମ୍ବରୁ ମହାଳିକ, ଶ୍ରୀଯୁକ୍ତ କୈଳାସ ନାୟକଙ୍କୁ କଳା କ୍ଷେତ୍ର ଓଡ଼ିଶା ପକ୍ଷରୁ ମାନପତ୍ର ପ୍ରଦାନ କରି ସମ୍ମାନିତ କରାଗଲା। ଏଥିସହ 40 ଜଣ ମହିଳା କଳାକାରଙ୍କୁ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। ଶେଷରେ ଉତ୍ସବକୁ ଶ୍ରୀ ଦିଶାରୀ ଶୁଭାରମ୍ଭ କରିଥିଲେ। ପ୍ରଥମ କରି ସମସ୍ତେ ଦୋଳିରେ ବସି ଝୁଲି ନାଚ ଗୀତରେ ମଜିଥିଲେ। ତାପରେ ଖାଦ୍ୟପେୟର ଆସର ଜମିଥିଲା ତଥା ପୋଡ଼ପିଠା, ଚକୁଳି, କାକରା, ମଣ୍ଡା, ଆରିସା, ରସଗୋଲା, ଛେନାପୋଡ଼, ଛେନାଗଜା, କ୍ଷୀରି, ତା ସାଙ୍ଗକୁ ଅନେକ ସୁସ୍ୱାଦୁ ଖାଦ୍ୟ ମଧ୍ୟ ଥିଲା। ସମସ୍ତେ ଖାଦ୍ୟ ଖାଇଲା ପରେ ଖିଲି ମିଠା ପାନ ଖାଇଥିଲେ। ମଞ୍ଚ ପରିଚାଳନା କରିଥିଲେ ଶ୍ରୀ ବୀର ବଜରଙ୍ଗ ନାୟକ। ଏହି କାର୍ଯ୍ୟକ୍ରମରେ ଥୁଆମୂଳ ରାମପୁର ଅଞ୍ଚଳ ସମସ୍ତ ଜନସାଧାରଣ ପ୍ରମୁଖ ଉପସ୍ଥିତ ରହିଥିଲେ। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ମହେଶ୍ୱର ପତିଙ୍କ ରିପୋର୍ଟ, ଉତ୍କଳ ଜାଗ୍ରତ ବାର୍ତ୍ତା।